ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ଏପିସୋଡ ଏବଂ ଆଜିର ଶୀର୍ଷକ ରହିଛି ମିଛ କହୁଛନ୍ତି ପ୍ରଦୀପ। ଇଏ ହେଉଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପ ପାଣିଗ୍ରାହୀ ଗିରଫ ହେବା ପୂର୍ବରୁ ଯେଉଁ ସାମ୍ବାଦିକ ସମ୍ମିଳନୀଟି କରିଥିଲେ, ସେଥିରେ ଅନେକ ଗୁଡ଼ିଏ କଥା ତାଙ୍କୁ ପଚରାଯାଇଥିଲା, ଯାହାର ସିଧାସଳଖ ଉତ୍ତର ତାଙ୍କ ପାଖରୁ ମିଳିନଥିଲା। ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ଏବଂ ଭିଜିଲାନ୍ସ ତଦନ୍ତ ଯେତେବେଳେ ଚାଲିଛି ଏବଂ ସେମାନଙ୍କର ଯେଉଁ ତଥ୍ୟକୁ ଆଧାର କରିକି ଗଣମାଧ୍ୟମରେ ଖବରଗୁଡ଼ିକ ଆସୁଛି ଏବଂ ରିଜନାଲ ମିଡ଼ିଆ କଥା କୁହନ୍ତୁ ବା ନ୍ୟାସନାଲ ମିଡ଼ିଆରେ ଯାହା ପ୍ରସାରିତ ବା ପ୍ରଚାରିତ ହେଇଛି, ସେଇ ତଥ୍ୟକୁ ଯଦି ଗୋଟିଏ ପଟେ ଆପଣ ରଖିବେ ଏବଂ ଅନ୍ୟପଟେ ପ୍ରଦୀପ ପାଣିଗ୍ରାହୀଙ୍କର ସେଦିନର ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରତିଟି ପ୍ରଶ୍ନର ଉତ୍ତରକୁ ଆପଣ ସମୀକ୍ଷା କରିବେ ବା ବିଶ୍ଳେଷଣ କରିବେ, ତାହେଲେ ନିଶ୍ଚିତ ଭାବରେ ସନ୍ଦେହ ଅଧିକ ଘନୀଭୂତ ହେଉଛି ଯେ ପ୍ରଦୀପ ପାଣିଗ୍ରାହୀ ସତ କହୁଛନ୍ତି କି ନା ସତ ଲୁଚେଇବାକୁ ଯାଇକି ନିଜର ମିଛ ଧରା ପଡ଼ିଯାଉଛି। ଏ ଦୁଇଟି ଘଟଣା ଭିତରେ ଆମେ ଗୋଟେ ବିଶ୍ଳେଷଣ କରିବା ଏବଂ ମୁଁ ଏଠି କହି ରଖିବି ଯେ ପ୍ରଦୀପ ପାଣିଗ୍ରାହୀ ପାଠକ ବାପ ପୁଅଙ୍କର ଯେତେବେଳେ ଖୋଳତାଡ଼ ଆରମ୍ଭ ହେଲା, ହଠାତ୍ ସେ ଏଣ୍ଟ୍ରି ମାରିଲେ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କର କ'ଣ ସମ୍ପୃକ୍ତି ରହିଛି ସେ ନେଇକି ମଧ୍ୟ ଯେତେବେଳେ ତନାଘନା ଆରମ୍ଭ ହେଲା, ପ୍ରାଥମିକ ସ୍ତରରେ 4 ମାସ ଭିତରେ ତାଙ୍କ ଗୋଟିଏ ଆକାଉଣ୍ଟରେ 2.5 କୋଟିରୁ ଅଧିକ ଟଙ୍କା ଟ୍ରାଞ୍ଜାକ୍ସନ୍ ଆସିବା ନେଇକି ଭିଜିଲାନ୍ସ ବିଭାଗ ମଧ୍ୟ ଆଶ୍ଚର୍ଯ୍ୟଚକିତ ହେଲା। ଏଣୁ ଗୋଟିଏ ପଟରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ମନା କରୁଛନ୍ତି କୌଣସି ଟଙ୍କା ଦେଣନେଣରେ ତାଙ୍କର ସମ୍ପର୍କ ନାହିଁ, ଅନ୍ୟପଟରେ ଭିଜିଲାନ୍ସ ବା କ୍ରାଇମବ୍ରାଞ୍ଚର ରିପୋର୍ଟ କହୁଛି ଯେ ପିଲାଙ୍କୁ ଚାକିରି କରାଇଦେବା ନେଇକି ସର୍ବନିମ୍ନ 6 ଲକ୍ଷ ଟଙ୍କାଠୁ ଆରମ୍ଭ କରିକି 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ପିଲାଙ୍କଠୁ ନିଆଯାଇଛି। କିଛି ପ୍ରମାଣ ଯୋଗାଡ଼ କରିବା ପାଇଁ ଯେତେବେଳେ ଚେଷ୍ଟା କରାଯାଇଛି, କିଛି ଲୋକ ସିଧାସଳଖ ସାମ୍ନାକୁ ମଧ୍ୟ ଆସିଛନ୍ତି ଏବଂ ଏକଥାକୁ ସ୍ୱୀକାର କରିଛନ୍ତି। ତାହେଲେ ବର୍ତ୍ତମାନ ପ୍ରଦୀପ ବନାମ ପବ୍ଲିକ, ଅର୍ଥାତ୍ ପ୍ରଦୀପ ଗୋଟିଏ କଥା କହୁଛନ୍ତି ଯେ କୌଣସି ପ୍ରକାର ଟଙ୍କା ଦେଣନେଣ ବା ଅନିୟମିତ କାର୍ଯ୍ୟରେ ସେ ସମ୍ପୃକ୍ତ ନାହାନ୍ତି, କିନ୍ତୁ ଭିଜିଲାନ୍ସ ଏବଂ କ୍ରାଇମବ୍ରାଞ୍ଚର ତଦନ୍ତର ଦିଗ ଯାହା ସ୍ପଷ୍ଟ କରୁଛି ଏବଂ ଯେଉଁ ଆପାତ ଯୋଗ୍ୟ ପ୍ରମାଣ ଯାହା ପହଞ୍ଚୁଛି, ଏ କଥାଗୁଡ଼ିକ ପ୍ରଦୀପଙ୍କର କଥା ସହିତ ଆଦୌ ଖାପ ଖାଉନାହିଁ। ତେଣୁ ଏଇ ଯେଉଁ ସନ୍ଦେହଟି ବର୍ତ୍ତମାନ ଘନୀଭୂତ ହେଇଛି, ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି, ସତରେ କ'ଣ ପ୍ରଦୀପ ମିଛ କହୁଛନ୍ତି? ତେବେ ଏ ବାବଦରେ ଅଧିକ ବିଶ୍ଳେଷଣ କରିବା ପୂର୍ବରୁ ପ୍ରଥମେ ଆମେ ନଜର ପକାଇବା ପ୍ରଦୀପ ପାଣିଗ୍ରାହୀ ଗିରଫ ହେବା ପୂର୍ବରୁ ଯେଉଁ ସାମ୍ବାଦିକ ସମ୍ମିଳନୀଟି କରିଥିଲେ ବା ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରଶ୍ନର ବିଭିନ୍ନ ଉତ୍ତର ରଖିଥିଲେ, ସେ ଉତ୍ତରରେ ଆକାଶ ପାଠକଙ୍କ ବାବଦରେ ପ୍ରଦୀପ ପାଣିଗ୍ରାହୀ କ'ଣ କହୁଛନ୍ତି, ସତରେ ସିଏ ଟାଟା ମୋଟର୍ସର ଏମ୍ଡି ଥିଲେ କି ନାହିଁ, ଏ ପ୍ରଶ୍ନ ପଚରାଯାଇଛି ତାଙ୍କୁ ଏବଂ ଆକାଶଙ୍କ ସହିତ ତାଙ୍କର ସମ୍ପର୍କ ନେଇକି ମଧ୍ୟ ପ୍ରଶ୍ନ କରାଯାଇଛି। ସବୁଠୁ ବଡ଼ କଥା ହେଉଛି ଯେ ଚାକିରି କରାଇଦେବା ନେଇକି ଯେଉଁ ଜାଲିଆତି ପ୍ରସଙ୍ଗଟି ଉଠୁଛି, ତା ବାବଦରେ ପ୍ରଦୀପ ପାଣିଗ୍ରାହୀ ଚତୁରତାର ସହିତ ଏଡ଼େଇବାକୁ ଚାହିଁଲେ ମଧ୍ୟ ଧରା ପଡ଼ିଯାଉଛନ୍ତି। ତେବେ ଏ ବାବଦରେ ଆମେ ଆଲୋଚନା ବା ବିଶ୍ଳେଷଣ କରିବା ଅପେକ୍ଷା ଶ୍ରେୟ ହେବ ବା ଶ୍ରେଷ୍ଠ ହେବ ଆପଣମାନେ ପ୍ରଥମେ ଦେଖନ୍ତୁ ଯେ ପ୍ରଦୀପ ପାଣିଗ୍ରାହୀ କିଭଳି ଭାବରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସାମ୍ନା କରିବାକୁ ଯାଇକି କ'ଣ କହିଥିଲେ।
119ଟି କମ୍ପାନୀକୁ କେଉଁ କମ୍ପାନୀ କେତେ ଚାକିରି ଦେବେ ତାର ଡିସାଇଡ଼୍ କରି ଦେଲେ। ସେମିତି ଆକାଶ ପାଠକଙ୍କର ଯେଉଁ ଏମ୍ଡି, ଆକାଶ ପାଠକ ତ ନାହିଁ, ଏମ୍ଡି ପାସେଞ୍ଜର ଡିଭିଜନ ହେଡ଼୍ରେ କିଛି କୋଟା ଆସିଲା। ସେ କୋଟାକୁ ଆଧାର କରିକି ହେଡ଼କ୍ୱାର୍ଟରରୁ ପିଏଡି, ତାଙ୍କର ଯେଉଁ ପର୍ସନାଲ ଯେଉଁ ଅଛନ୍ତି, ଯେଉଁ ହ୍ୟୁମାନ୍ ରିସୋର୍ସ ଡିପାର୍ଟମେଣ୍ଟ, ତାଙ୍କ ପାଖରୁ ଚିଠି ଆସିବା, ଭିଜିଲାନ୍ସ ସିଜର ଲିଷ୍ଟ ଅଛି। କରେସ୍ପଣ୍ଡେଣ୍ଟ ହେବ ନା, this is a headquarter, this is a branch office. Correspondent ଯାହା ଅଛି ତାଙ୍କର ଥିବ, that seizure list ବି ଆସିଛି। ମୁଁ ତ ଏହା କହିବି, ଭୁଲର ସତ୍ୟତାର ପ୍ରମାଣ ମୁଁ କହିବାଟା ବର୍ତ୍ତମାନ ଠିକ୍ ହେବନି। As it is already registered case, they are under judicial custody. ମୁଁ ବର୍ତ୍ତମାନ ବାହାରେ ରହିକିରି ଭୁଲ କହିବାଟା ଉଚିତ ହେବନି। ଟାଟା ମୋଟର୍ସର ଯେଉଁ ଆଇଡି ଅଛି ନା, ଆଇଡିସ୍, ତମେ ସବୁ ନଲେଜେବଲ୍ ପିଲା ହେଇଥିବ। ଆମେ ଜିମେଲ୍ ଆଇଡି ୱାହିର ଆଉ ଅନ୍ୟମାନଙ୍କର ଆଇଡିଟି ଆମେ କ୍ରିଏଟ୍ କରିପାରିବା। Can you create a company ID? Try. Can you create a company ID? ଯେଉଁ କମ୍ପାନୀ ଆଇଡିରୁ ଆସିଛି, verify that company ID is fake or truth. ଯେଉଁ ମୋ ନାଁରେ ଆରୋପ ଆସୁଛି, ମୁଁ ପଇସା ଖାଇକିରି କରିଛି ବୋଲି ଆସୁଛି ତ, ଶୁଣ ନା, ଆସୁଛି କି ପ୍ରମାଣ ପାଇଛ କି? ବଡ଼ ସବୁଠୁ କଥା ଗୋଟେ ପ୍ରମାଣଟି ଧରି ପଳେଇ ଆସୁନ। ଶୁଣ, ଏଲିଗେସନକୁ ବେସ୍ କରିକି ଆମେ କହିବା ନା ପ୍ରମାଣକୁ ବେସ୍ କରି ଆରୋପ କରିବା?
ଆପଣମାନେ ଦେଖିଲେ ଯେ ପ୍ରଦୀପ ପାଣିଗ୍ରାହୀଙ୍କୁ ଯେତେ ଥର ପ୍ରଶ୍ନ କରାଯାଉଛି ଯେ ଗୋପାଳପୁରରେ ପିଲାଙ୍କୁ ଚାକିରି ଦେବା ନେଇ ଯେଉଁ ପାଖାପାଖି କ୍ରାଇମବ୍ରାଞ୍ଚର ରିପୋର୍ଟ, ଯାହାକି ଟାଇମ୍ସ ଅଫ୍ ଇଣ୍ଡିଆ ଭଳି ଗୋଟେ ଖବରକାଗଜରେ ମଧ୍ୟ ପ୍ରକାଶ ପାଇଛି ଏବଂ ଅନ୍ୟାନ୍ୟ ଓଡ଼ିଆ ମାନେ ଖବରକାଗଜ ଗୁଡ଼ିକରେ ମଧ୍ୟ ପ୍ରକାଶ ପାଇଛି, ଏବଂ 4ରୁ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାଙ୍କର ଆକାଉଣ୍ଟରେ ଡିପୋଜିଟ୍ ହେବା କଥା ମଧ୍ୟ ଯେଉଁ ଅଭିଯୋଗଟି ପ୍ରଥମେ ଆସିଥିଲା, ସେ ବାବଦରେ ମଧ୍ୟ କିଛି ଲୋକ ସ୍ପଷ୍ଟ କରୁଛନ୍ତି। ତେଣୁ ଏସବୁ କଥାକୁ ଯଦି ଆମେ ଅନୁସନ୍ଧାନ କରିବା, ଏସବୁ କଥାକୁ ନେଇ ଗୋଟେ ତର୍ଜମାଟିଏ କରିବା, ତାହେଲେ ଅନ୍ତତଃ ପକ୍ଷେ ଏକଥା ସ୍ପଷ୍ଟ ହେଉଛି ଯେ ପ୍ରଦୀପ ପାଣିଗ୍ରାହୀଙ୍କର ଉତ୍ତର ସିଧାସଳଖ ନୁହେଁ। ପ୍ରଦୀପ ପାଣିଗ୍ରାହୀଙ୍କୁ ଯେତେ ପଚାରିବାକୁ ଚେଷ୍ଟା କରୁଛନ୍ତି ଗଣମାଧ୍ୟମ ପ୍ରତିନିଧିମାନେ, ସେ ତାକୁ ବୁଲେଇ ବଙ୍କେଇ ଖସିଯିବାର ଗୋଟେ ପ୍ରୟାସ ମଧ୍ୟ କରିଛନ୍ତି। କିନ୍ତୁ ଏ ବୁଲେଇ ବଙ୍କେଇ ଖସିବା ଭିତରେ ସେ ନିଜେ ବି ଧରା ପଡ଼ିଯାଉଛନ୍ତି। ଏକଥା ବୋଧହୁଏ ସେ ବୁଝିପାରୁନାହାନ୍ତି କିମ୍ବା ବୁଝିକି ମଧ୍ୟ ହୁଏତ ଅବୁଝା ହେଇକି ରହିଛନ୍ତି। ସେ ଯୁକ୍ତି ଦର୍ଶାଇବାକୁ ଯାଉଛନ୍ତି ଯେ ଜନସାଧାରଣଙ୍କ ବିରୋଧରେ କୌଣସି କାର୍ଯ୍ୟ ସେ କରିନାହାନ୍ତି। ଚାକିରି ଦେଣନେଣ ନେଇକି ଯେଉଁ ଟଙ୍କା ପଇସା କାରବାର ହେଇଛି, ତାଙ୍କ ଆକାଉଣ୍ଟରେ ଯେଉଁ ଅଢ଼େଇ ଗୋଟିଏ ଆକାଉଣ୍ଟରେ ଯାହା ମାନେ ଆସିଛି ଗଣମାଧ୍ୟମରେ ଖବର ଯେ 2.5 କୋଟିରୁ ଅଧିକ ଟଙ୍କା 4 ମାସ ଭିତରେ କାରବାର ହେଇଛି ବା ଟ୍ରାଞ୍ଜାକ୍ସନ୍ ହେଇଛି, ତାକୁ ନେଇକି ଯେତେବେଳେ ଚିନ୍ତା ପ୍ରକଟ କରିଛି ଭିଜିଲାନ୍ସ ବିଭାଗ ଯେ କେଉଁଠୁ ଏ ଟଙ୍କା କିଭଳି ଭାବରେ ଆସିଛି ଏବଂ ତାଙ୍କ ଆକାଉଣ୍ଟରୁ ଆକାଶ ପାଠକଙ୍କ ଆକାଉଣ୍ଟକୁ ମଧ୍ୟ ଯାଇଛି। ତେଣୁ ଏ ବାବଦରେ ଅଧିକ ତର୍ଜମା କରିବା ପୂର୍ବରୁ ଆମେ ପ୍ରଦୀପ ପାଣିଗ୍ରାହୀଙ୍କର ବକ୍ତବ୍ୟ ଆପଣମାନେ ଦେଖିଲେ। ଏବେ ଦେଖିବା ଯେ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ନେଇକି ତାଙ୍କ ଅଞ୍ଚଳର ଲୋକ ଯେଉଁମାନେ ତାଙ୍କୁ ଭୋଟ ଦେଇକି ନିର୍ବାଚିତ କରିଛନ୍ତି ଏବଂ ଟଙ୍କା ବି ଦେଇଛନ୍ତି ନିଜ ପିଲାଙ୍କର ବା ନିଜ ପରିବାର ସଦସ୍ୟଙ୍କ ଚାକିରି ନେଇକି, ସେମାନେ କ'ଣ କହୁଛନ୍ତି?
ସାର୍ ବି ସେଦିନ ଅଫର୍ ଦେଇଥିଲେ, ଠିକ୍ ଅଛି, ପୁଅର ଟାଟା ମୋଟର୍ସ ଚାକିରି ହେବ, କିନ୍ତୁ 5 ଲକ୍ଷ ଦେବାକୁ ପଡ଼ିବ। ମୁଁ 5 ଲକ୍ଷ ଦେଇ ବ୍ୟାଙ୍କରୁ ଉଠେଇକିରି ଆମର ସର୍ବେଶ୍ୱର ରାଓଙ୍କୁ ଘରେ ଯାଇକରି ମୁଁ ଦେଇ ଆସିଅଛି। ଡକ୍ଟର ପ୍ରଦୀପ ପାଣିଗ୍ରାହୀ କହିଥିଲେ ସର୍ବେଶ୍ୱର ରାଓଙ୍କୁ 5 ଲକ୍ଷ ଦେଇକରି ଯିବୁ ବୋଲି କହିଥିଲେ। ମୁଁ ସାର୍ଙ୍କୁ 5 ଲକ୍ଷ ଟଙ୍କା ବ୍ୟାଙ୍କରୁ ଉଠେଇକି ସର୍ବେଶ୍ୱର ରାଓଙ୍କୁ 5 ଲକ୍ଷ ଦେଲି।
MLA କହିଲେ, ଆରେ ଟାଟା ମୋଟର୍ସରେ ଭଲ ଚାକିରି ଅଛି ଆଉ ଭଲ ଦରମା ମିଳିବ, ମାସକୁ 50 50, କାହାକୁ 40, ଯାହାର ଯୋଗ୍ୟତା ଅନୁସାରେ ତାକୁ ଦେଖି ମାତ୍ର ଭଲ ପଇସା ମିଳିବ, ବର୍ଷ ପ୍ୟାକେଜ୍ ଭଲ ହେବ, ଆଉ ତୁମର କିଏ କ୍ୟାଣ୍ଡିଡେଟ୍ ଅଛି ଦେବ ବୋଲି କହିବାରୁ ମୁଁ ବି କହିଲି, ହଁ ଭାଇନା, ମୋର ବି ଅଛି। ତାର କିଛି ମାସ ଗଲା ପରେ MLA ଗୋଟେ ଦିନ ଫୋନ୍ କଲେ, କହିଲେ ଆଉ ବୁଲୁ, ଆଉ ସେ ଚାକିରି ବିଷୟ କହିଥିଲି, ଆଉ ପଇସା ଦେବାକୁ ପଡ଼ିବ, ଆଉ କ'ଣ ପଇସା ଅଛି ରେ? କହିଲୁ କେତେ ଭାଇନା? ନା 20 ଲକ୍ଷ ଅଛି। ମୁଁ କହିଲି 20 ଲକ୍ଷ କୁଆଡ଼େ ଆଇବ ଭାଇନା, ଏତେ ପଇସା ମୋ ପାଖରେ ନାହିଁ, କ'ଣ କିସ ଥିବ ଆକାଉଣ୍ଟ ଦେଖି ଆଡ଼ଜଷ୍ଟ କରିଦେବୁ, କେତେ ସମୟ ଭିତରେ ଦେବୁ ବୋଲେ। ମୁଁ କହିଲି ଦେବି ଭାଇନା, ଗୋଟେ ଦିନଟି ମୋ ଟାଇମ୍ ଦିଅ, ନହେଲେ ଘଣ୍ଟାଟେ 2 ଘଣ୍ଟା ଯାହା ହେଲେ ଦେବି। ଠିକ୍ ଅଛି କହିବାରୁ ମୁଁ ପଇସା ଆଡ଼ଜଷ୍ଟ କଲି, ମୋର ଆକାଉଣ୍ଟରେ କେତେ ଥିଲା ଦେଲି, ଆଉ କିଛି ଧାର ବି ଆଣିଲି। ଆଣିକିରି ମୁଁ ତାଙ୍କର କୋର୍ଟ ପେଟା ଘର ପାଖକୁ ଆସିଲି। ସେ ମୋତେ କହିଥିଲେ ଯେ ମୁଁ ନଥିବି, ଆଉ ତୁ ଦିଲ୍ଲୀପକୁ ଦେଇଦେବୁ, ଦିଲ୍ଲୀପ ପାଣିଗ୍ରାହୀ ତାଙ୍କ ସାନ ଭାଇ ଯିଏ। ମୁଁ କହିଲି ଠିକ୍ ଅଛି। ଏମଏଲଏଙ୍କ ଆଦେଶରେ, ପ୍ରଦୀପ ପାଣିଗ୍ରାହୀଙ୍କ ଆଦେଶରେ ମୁଁ କ'ଣ କଲି, ତାଙ୍କ ଭାଇକି ଦେଇଦେଲି 5 ଲକ୍ଷ ଟଙ୍କା।
ଗାଁର ଜଣେ ବାବୁଲ ରଥ ଆଉ ସୀମାଦ୍ରି ଦାସ 2 ଜଣ ଘରକୁ ଆସିଥିଲେ। ଘରକୁ ଆସି ମୋତେ କହିଲେ, ସେ ତୁ ଟାଟାରେ ତୁ ଚାକିରି କରିବୁ କି ଟାଟା ମୋଟର୍ସରେ? ସେ ମୋତେ କହିଥିଲେ, କହିକି ମୋତେ 6 ଲକ୍ଷ ଟଙ୍କା କହିଥିଲେ। 6 ଲକ୍ଷ ଟଙ୍କା ମୁଁ କହିଲି ମୁଁ 4 ଲକ୍ଷ ଦେବି, 2 ଲକ୍ଷ ମୁଁ ପେମେଣ୍ଟ କାଟିବି। ତାପରେ ସିଏ ମୁଁ ଛତ୍ରପୁର ICICI bank ଯାଇଥିଲି। ଛତ୍ରପୁର ICICI bank ଗଲା ପରେ ମୁଁ ସେଇଠି ଆଉ 4 ଲକ୍ଷ ଡିପୋଜିଟ୍ କରିଥିଲି। ଦେନ୍ ଆଉ 2 ଲକ୍ଷ ମୁଁ କହିଥିଲି ମୋ ପେମେଣ୍ଟ ମୁଁ କାଟିଲା ପରେ ଦେବି।
ଆପଣ ଦେଖିଲେ ପ୍ରଦୀପ ପାଣିଗ୍ରାହୀଙ୍କର ବକ୍ତବ୍ୟ ଏବଂ ତାପରେ ତାଙ୍କରି ଅଞ୍ଚଳର ଲୋକ ଯେଉଁମାନେ ଟଙ୍କା ଦେଇଛନ୍ତି ନିଜ ପରିବାର ସଦସ୍ୟଙ୍କ ଚାକିରି କରାଇବା ନେଇକି ବା ଚାକିରି କରାଇବା ପାଇଁ ଯେଉଁମାନେ ନିଜେ ମଧ୍ୟ ପଇସା ଦେଇଛନ୍ତି ଏବଂ ତାଙ୍କର ବିଧାୟକଙ୍କ ଦ୍ୱାରା ପ୍ରରୋଚିତ ହେଇକି ସେମାନେ ଯାଇଛନ୍ତି ଯେ 8ରୁ 9 ଲକ୍ଷ ଟଙ୍କା ଦରମା ତାଙ୍କୁ ମିଳିପାରିବ ବାର୍ଷିକ, ସେଥିରୁ 4 ଲକ୍ଷରୁ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ଯୋଗାଡ଼ କରିକି ଦେଇଛନ୍ତି ଏବଂ କାହାକୁ ଦେଇଛନ୍ତି ଏକଥା ସ୍ଥାନୀୟ ବାସିନ୍ଦାମାନେ ଯେତେବେଳେ ଅଭିଯୋଗ କରିଛନ୍ତି, ଏ କଥା ମଧ୍ୟ ଗଣମାଧ୍ୟମରେ ପ୍ରଚାରିତ ବା ପ୍ରସାରିତ ହେଇଛି। ତେଣୁ ଦୁଇଟି ଯାକ ଘଟଣାକୁ ଆମେ ଯଦି ଦୁଇଟି ପଟଳରେ ରଖିବା ଏବଂ ଚର୍ଚ୍ଚା ବା ଆଲୋଚନା କରିବା ବା ଅଧିକ ବିଶ୍ଳେଷଣ କରିବା, ତାହେଲେ ଅନ୍ତତଃ ପକ୍ଷେ ଏକାଧିକ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି। ପ୍ରକୃତରେ ପ୍ରଦୀପ ପାଣିଗ୍ରାହୀ ସତ କହୁଛନ୍ତି ନା ଭିଜିଲାନ୍ସ ବିଭାଗ ବା କ୍ରାଇମବ୍ରାଞ୍ଚର ଯେଉଁ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି ସେଥିରେ ସମସ୍ତ ପ୍ରକାର ସତ ସାମ୍ନାକୁ ଆସିଗଲାଣି? ତେଣୁ ଯଦି କ୍ରାଇମବ୍ରାଞ୍ଚ ବା ଭିଜିଲାନ୍ସ ବିଭାଗର ତଥ୍ୟକୁ ଦେଖିବା ଏବଂ ଲୋକଙ୍କର ଅଭିଯୋଗକୁ ଆମେ ଭିତ୍ତି କରିକି ଆଲୋଚନାକୁ ଆଗକୁ ନେବା, ତାହେଲେ ହୁଏତ ଏ ନିଷ୍କର୍ଷରେ ବି ଆମେ ପହଞ୍ଚି ପାରନ୍ତି ଯେ ଯେଉଁ ସନ୍ଦେହଟି ବର୍ତ୍ତମାନ ଘନୀଭୂତ ହେଇଛି ଯେ ପ୍ରଦୀପ ପାଣିଗ୍ରାହୀ ଯେଉଁ କଥାଟି କହିଛନ୍ତି, ଅର୍ଥାତ୍ ମିଛକୁ ଲୁଚେଇବାକୁ ଯାଇକି ସତ ଆପେ ଆପେ ତାଙ୍କ ପାଟିରୁ ବାହାରି ଯାଇନି ତ? ଏବଂ ଯେଉଁ ହିସାବକୁ ନେଇକି ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି, ମୁଁ ଆପଣଙ୍କ ପାଖରେ ସେଇଟା ରଖିବାକୁ ଚାହିଁବି ଯେ ଯେଉଁ ପାଖାପାଖି 2.5 କୋଟି ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିଛି, ଜଣେ ମଦ ବ୍ୟବସାୟୀ ରବୀନ୍ଦ୍ର ସାହୁଙ୍କର ଆକାଉଣ୍ଟରୁ ମଧ୍ୟ ଟଙ୍କା ଟ୍ରାନ୍ସଫର ହେଇଛି, ଏ ବାବଦରେ ମଧ୍ୟ ତଥ୍ୟ ସାମ୍ନାକୁ ଆସିଛି। କ୍ରାଇମବ୍ରାଞ୍ଚ ତରଫରୁ ଏ ତଥ୍ୟକୁ ମଧ୍ୟ ଉଲ୍ଲେଖ କରାଯାଇଛି। ଗୁରୁମୂର୍ତ୍ତି ଅଏଲ୍ କମ୍ପାନୀ ଜରିଆରେ 40 ଲକ୍ଷ ଟଙ୍କା ଆସିଛି, ରବୀନ୍ଦ୍ର ସାହୁଙ୍କଠାରୁ 75 ଲକ୍ଷ ଟଙ୍କା ଆସିଛି, ସରୋଜ ମିଶ୍ର ଜଣେ ବ୍ୟକ୍ତି 15 ଲକ୍ଷ ଦେଇଛନ୍ତି ଏବଂ ଗୁରୁକୁଳ ଇଣ୍ଟରନ୍ୟାସନାଲରୁ 10 ଲକ୍ଷ ଏବଂ ସବୁଠୁ ବଡ଼ କଥା ହେଉଛି ହେମନ୍ତ ରଥ ନାମକ ଜଣେ ବ୍ୟକ୍ତିଙ୍କ ଠାରୁ 4 ଲକ୍ଷ ଟଙ୍କା ପ୍ରଦୀପଙ୍କ ଆକାଉଣ୍ଟକୁ ଆସିଛି। ଏ ତଥ୍ୟ ଆଉ ଲୁଚିକି ରହିନି, ଅର୍ଥାତ୍ ଇଏ ସମସ୍ତ ଗଣମାଧ୍ୟମରେ ପ୍ରକାଶିତ ହୋଇସାରିଛି ଏବଂ ଆଞ୍ଚଳିକ ସ୍ତରର ଯେତେ ଗଣମାଧ୍ୟମ ରହିଛନ୍ତି ଏବଂ ଜାତୀୟ ସ୍ତର ଗଣମାଧ୍ୟମରେ ମଧ୍ୟ ଏହାର ବିଶଦ ରିପୋର୍ଟ ବାହାରି ଯାଇଛି। ତେଣୁ ଏ ରିପୋର୍ଟକୁ ଯଦି ଦେଖିବା, ଏ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଆସୁଥିଲା କେଉଁଠୁ ପ୍ରଦୀପଙ୍କ ଆକାଉଣ୍ଟକୁ, କାହିଁକି ପ୍ରଦୀପଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ହେଇଛି? ଯଦି ଗୋଟିଏ ଆକାଉଣ୍ଟରେ 4 ମାସରେ 2.5 କୋଟିରୁ ଅଧିକ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଥାଏ, ପ୍ରଦୀପ ପାଣିଗ୍ରାହୀଙ୍କର ଅନ୍ୟ ଆକାଉଣ୍ଟକୁ ଯେତେବେଳେ ତନଖି କରାଯିବ, ଅନ୍ୟ ଆକାଉଣ୍ଟକୁ ଯେତେବେଳେ ଯାଞ୍ଚ କରାଯିବ, ତାହେଲେ ଏହାର ସତ୍ୟତା ଆହୁରି ଆଗକୁ ହୁଏତ ଆସିପାରେ। କିନ୍ତୁ ପ୍ରଦୀପ ଯେଉଁଭଳି ଭାବରେ ପ୍ରାଥମିକ ପର୍ଯ୍ୟାୟରେ ନିଜ ମିଛକୁ ଲୁଚେଇବାର ଗୋଟେ ବଡ଼ ପ୍ରୟାସ କରିଥିଲେ, ହୁଏତ ତାକୁ କୁହାଯିବ ଯେ ତାହା ଥିଲା ତାଙ୍କର ଏକ ଅପପ୍ରୟାସ। ଯଦି ସେ ଠିକଣା ବାଟରେ ପ୍ରଶ୍ନଗୁଡ଼ିକର ଉତ୍ତର ଦେଇଥାନ୍ତେ, ତାହେଲେ ହୁଏତ ଆଉ ଟିକେ ତଥ୍ୟ ମଧ୍ୟ ସାମ୍ନାକୁ ଆସିଯାଇଥାନ୍ତା ଯେ ପ୍ରକୃତରେ ପ୍ରଦୀପ ପାଣିଗ୍ରାହୀ ଏଇ ପାଠକ ବାପ ପୁଅଙ୍କର ଯେଉଁ ଜାଲିଆତି ସାମ୍ରାଜ୍ୟରେ ତାଙ୍କର ଭୂମିକା କ'ଣ ଥିଲା, ତାହା ହୁଏତ ଅଧିକ ସ୍ପଷ୍ଟ ହୋଇଥାନ୍ତା। କିନ୍ତୁ ବଡ଼ କଥାଟି ହେଉଛି ଯେ ପ୍ରଦୀପ ପାଣିଗ୍ରାହୀ ଯେତେ ପ୍ରମାଣ ଦେବାକୁ ଚେଷ୍ଟା କରୁଛନ୍ତି ବା ମିଛକୁ ଲୁଚେଇବାକୁ ଯେତେ ପ୍ରୟାସ ବି ସେ କରୁଛନ୍ତି, ସତ ଧୀରେ ଧୀରେ ପଦାକୁ ଆସିଲା ଭଳି ଲାଗୁଛି ଏବଂ କ୍ରାଇମବ୍ରାଞ୍ଚ ଏବଂ ଭିଜିଲାନ୍ସର ତଦନ୍ତ ନିଶ୍ଚିତ ଭାବରେ ଆଗକୁ ବଢ଼ୁଛି। ଏବଂ ବଡ଼ କଥାଟି ହେଉଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏବଂ ଭିଜିଲାନ୍ସ ତରଫରୁ ଯେଉଁ ଚଢ଼ଉ କରାଯାଇଥିଲା ଏବଂ ତଦନ୍ତ ଆଗକୁ ନିଆଯାଉଛି, ଗୋଟିଏ ଗୋଟିଏ ଆକାଉଣ୍ଟରେ ଯେତେବେଳେ କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଥିବାର ଆସୁଛି ଏବଂ ଗୋଟିଏ ଆକାଉଣ୍ଟରୁ ଯେମିତି ମୁଁ କହିଲି ଯେ 2.5 କୋଟିରୁ ଅଧିକ ଟଙ୍କା ଗୋଟିଏ ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ୍ 4 ମାସ ଭିତରେ ହେଇଛି, ତେଣୁ ପ୍ରଦୀପ ପାଣିଗ୍ରାହୀଙ୍କର ଏକାଧିକ ଆକାଉଣ୍ଟ ଥିବ। ଏବଂ ଆହୁରି ବଡ଼ ପ୍ରମାଣ ବି ଆସୁଛି ଯେ ପ୍ରଦୀପ ପାଣିଗ୍ରାହୀଙ୍କର ଆକାଉଣ୍ଟରୁ ଆକାଶ ପାଠକଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଟ୍ରାନ୍ସଫର ହେଇଛି। ତେଣୁ ଏଥିରୁ ସ୍ପଷ୍ଟ ଭାବରେ ବୁଝାପଡ଼ୁଛି ଯେ ପାଠକ ବାପ ପୁଅଙ୍କ ସହିତ ପ୍ରଦୀପ ପାଣିଗ୍ରାହୀଙ୍କର ସମ୍ପର୍କ ଆଉ ଲୁଚିକି ରହିନାହିଁ ବା ଲୁଚେଇବାର ପ୍ରୟାସ କରାଗଲେ ମଧ୍ୟ ତାହା ଲୁଚିକି ରହିପାରିବ ନାହିଁ। ଏବେ ପ୍ରଶ୍ନ ଉଠୁଛି ଯେ ପ୍ରଦୀପ ପାଣିଗ୍ରାହୀ ଯାହା କହୁଛନ୍ତି ତାହା ସତ କହୁଛନ୍ତି ନା ମିଛ କହୁଛନ୍ତି? ପ୍ରଦୀପ ପାଣିଗ୍ରାହୀ ଯଦି ସତଟିକୁ ଲୁଚେଇବାକୁ ଚେଷ୍ଟା କରୁଥିବେ ବା ନିଜ ମିଛକୁ ଲୋକଙ୍କ ପାଖରେ କେମିତି ନ ପହଞ୍ଚୁ ତାର ଯଦି ଜୋରଦାର ପ୍ରୟାସ ମଧ୍ୟ କରୁଥିବେ, କିନ୍ତୁ ଧୀରେ ଧୀରେ ତଦନ୍ତ ଆଗକୁ ବଢ଼ିଲେ ଏକଥା ସ୍ପଷ୍ଟ ହେବ। ଏବଂ ଆଜିର ରିପୋର୍ଟ, ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ରିପୋର୍ଟ କ୍ରାଇମବ୍ରାଞ୍ଚ ଦ୍ୱାରା ଆସିଛି ବା ମାନେ ଭିଜିଲାନ୍ସର ଖୋଳତାଡ଼ରୁ ଯେତିକି ରିପୋର୍ଟ ବର୍ତ୍ତମାନ ଗଣମାଧ୍ୟମ ସାମ୍ନାକୁ ଆସିଛି, ତେଣୁ ଏକଥାକୁ ନିଃସନ୍ଦେହରେ କୁହାଯାଇପାରେ ପ୍ରଦୀପ ପାଣିଗ୍ରାହୀଙ୍କର ସମ୍ପୃକ୍ତି ରହିଛି ଏବଂ ଚାକିରି ଦେବାକୁ ନେଇକି ବା ଚାକିରି କରେଇ ଦେବାକୁ ନେଇକି ଯେଉଁ ଟଙ୍କା ଆଦାୟ ହେଇଥିଲା, କାହା ମାଧ୍ୟମରେ ଆଦାୟ ହେଇଥିଲା, କିଏ ସେଥିରେ ଅଂଶୀଦାର ଥିଲେ, ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କିଏ କରୁଥିଲେ, ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରୁ ଆକାଶ ପାଠକଙ୍କ ଆକାଉଣ୍ଟକୁ କାହିଁକି ଟଙ୍କା ଯାଉଥିଲା, ଏ ସବୁ ପ୍ରଶ୍ନର ଉତ୍ତର ଖୁବ୍ ଶୀଘ୍ର ହୁଏତ ମିଳିଯାଇପାରେ। ତେଣୁ ତଦନ୍ତକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ପ୍ରଦୀପଙ୍କର ମିଛ ସତ ଭିତରେ ଯେଉଁ ଲୁଚକାଳି ଖେଳ ହୁଏତ ଆଗାମୀ ଦିନରେ ଆହୁରି ସ୍ପଷ୍ଟ ହେବାକୁ ଯାଉଛି ଯେ ସତରେ ପ୍ରଦୀପ ପାଣିଗ୍ରାହୀଙ୍କର ସମ୍ପୃକ୍ତି ଅଛି ନା ନାହିଁ, ଆଉ ପ୍ରଦୀପ ପାଣିଗ୍ରାହୀ ନିଜର ଗୋଟିଏ ମିଛକୁ ଲୁଚେଇବାକୁ ଯାଇ କେତେ ମିଛ କହିପାରୁଛନ୍ତି। ଏଇଠି ଶେଷ କରିବା ଆଜିର ଏପିସୋଡ଼କୁ। ନମସ୍କାର।